ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ଘର ଉପରକୁ ପଥର ମାଡ଼। ହାଇଦ୍ରାବାଦର ଘର ଉପରେ ଆକ୍ରମଣ। ଅଣ୍ଡା, ଟମାଟୋ ମାଡ଼ ସହିତ ଘରେ ପଶି ଭାଙ୍ଗିଲେ ଫୁଲକୁଣ୍ଡ। ଓସ୍ମାନିଆ ୟୁନିଭର୍ସିଟିର ଜେଏସି ସଂଗଠନ ଛାତ୍ର ପଥରମାଡ଼ କରିଥିବା ଅଭିଯୋଗ, ତନାଘନା କରୁଛି ପୋଲିସ। କାର୍ଗିଲ ଯୁଦ୍ଧର ଅସଲି ହିରୋଙ୍କ ପରଲୋକ। ମେଣ୍ଢା ଜଗୁଆଳି ତାଶି ନାମଗିଲଙ୍କୁ ଭାରତୀୟ ସେନାର ଶ୍ରଦ୍ଧାଞ୍ଜଳି। 1999ରେ କାର୍ଗିଲରେ ପାକିସ୍ତାନୀ ସେନାର ଅନୁପ୍ରବେଶର ଦେଇଥିଲେ ପ୍ରଥମ ଖବର। ଏହାପରେ ଭାରତୀୟ ସେନା ଆରମ୍ଭ କରିଥିଲା ଯୁଦ୍ଧ। ଗଣତନ୍ତ୍ର ପ୍ରତି ବଢ଼ିଲା କି ବିପଦ? ବଦଳିଲା ନିର୍ବାଚନ ଆଚରଣ ଅଧିନିୟମ। ସାଧାରଣ ଲୋକ କିମ୍ବା ପ୍ରାର୍ଥୀଙ୍କୁ ମିଳିବନି ମତଦାନ କେନ୍ଦ୍ରର ସିସିଟିଭି ଫୁଟେଜ କି ଅନ୍ୟ ତଥ୍ୟ। ପାଳନ ହେଲାନି ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାତାରାତି ଆଇନ ବଦଳାଇ ଦେଲା କେନ୍ଦ୍ର ଆଇନ ମନ୍ତ୍ରଣାଳୟ। ନିର୍ବାଚନ ପ୍ରକ୍ରିୟା ଉପରୁ ବିଶ୍ୱାସ ହଟିବା ଆଶଙ୍କା। କଂଗ୍ରେସ, ଆପ୍, ସିପିଏମ୍ ସମେତ ବିଭିନ୍ନ ଦଳର ବିରୋଧ। ମହାକାଶରେ ଜୀବନ ଧାରଣ ଲାଗି ଇସ୍ରୋର ଐତିହାସିକ ପଦକ୍ଷେପ। ପ୍ରଥମ ଥର ଲାଗି କରାଯିବ ଜୈବିକ ଗବେଷଣା। ସ୍ପିନା, କାଉପି ଓ ଗଟ୍ ବ୍ୟାକ୍ଟେରିଆର ଜୈବିକ ସାମଗ୍ରୀକୁ ପଠାଯିବାକୁ ଯୋଜନା। ଗଗନଯାନ ମିଶନ ବେଳେ ମାନବ ପଠାଇବା କ୍ଷେତ୍ରରେ ହେବ ସହାୟକ। 2035 ସୁଦ୍ଧା ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପ୍ରତିଷ୍ଠା ଆଭିମୁଖ୍ୟ। PSLV C-60 ଜରିଆରେ ପଠାଯିବ ଦୁଇଟି କ୍ଷୁଦ୍ର ସ୍ପେସ୍କ୍ରାଫ୍ଟ। ମହଙ୍ଗା ପଡ଼ିଲା ୟୁପିଏସ୍ସି ସିଏସ୍ସି 2023 ପରୀକ୍ଷା ଫଳ ନେଇ ବିଭ୍ରାନ୍ତିକର ବିଜ୍ଞାପନ। ଶୁଭ୍ରାରଞ୍ଜନ ଆଇଏଏସ୍ ଷ୍ଟଡି ଉପରେ 2 ଲକ୍ଷ ଟଙ୍କାର ଜରିମାନା ଧାର୍ଯ୍ୟ କରିଲେ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା କର୍ତ୍ତୃପକ୍ଷ। କୋର୍ସ ଫି, ସମୟସୀମା ନେଇ ତଥ୍ୟ ରଖାଯାଉଛି ଗୋପନୀୟ। ଆଶାୟୀଙ୍କୁ ଆକର୍ଷିତ କରିବା ଲାଗି ସଂସ୍ଥା ନେଉଛନ୍ତି ମିଥ୍ୟାର ଆଶ୍ରୟ। ପୂର୍ବରୁ ବାଜିରାଓ ଆଣ୍ଡ ରେଡ୍ଡି ଉପରେ ପଡ଼ିଥିଲା 7 ଲକ୍ଷ ଫାଇନ୍। ଓଡ଼ିଶାବାସୀଙ୍କ ବଳ ବିଜେଡି। ରାଜ୍ୟର ସ୍ୱାର୍ଥ ଏବଂ ଓଡ଼ିଆଙ୍କ ହିତ ପାଇଁ ଶୀତ ଅଧିବେଶନରେ ଲଢ଼ିଲେ ଦଳର ସପ୍ତରଥୀ ସାଂସଦ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବି ଉଠିଲା। ପୋଲାଭରମ କୋଇଲା ରୟାଲ୍ଟି ସଂଶୋଧନ, କୋଷ୍ଟାଲ ହାଇୱେ ନିର୍ମାଣ ପ୍ରସଙ୍ଗ, ରାଜ୍ୟର ବିଭିନ୍ନ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ଦାବି। ଜାତୀୟ ସ୍ୱାର୍ଥ ପ୍ରସଙ୍ଗର ଆଲୋଚନାରେ ବି ସକ୍ରିୟ ଅଂଶଗ୍ରହଣ। ଗୋଟିଏ ଦିନର ବିରତି ପରେ ପୁଣି ଫେରିବ ବର୍ଷା। ଡିସେମ୍ବର 24ରୁ ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ସତର୍କତା। 25 ତାରିଖରେ 11 ଜିଲ୍ଲାରେ ହାଲୁକା ବର୍ଷା ଆକଳନ। ଘନ କୁହୁଡ଼ି ବି କରିବ କଲବଲ। ଆଜି ଏବଂ କାଲି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 50 ମିଟର ତଳକୁ ଖସିବ ଦୃଶ୍ୟମାନ ଦୂରତା। ଦକ୍ଷିଣ ଆଫ୍ରିକାରେ ଓଡ଼ିଆ ସନ୍ତରଣକାରୀ ମମତା ମିଶ୍ରଙ୍କ ସଫଳତା। କେଏନଜି ପ୍ରୋଭିନ୍ସିଆଲ ଚାମ୍ପିଅନସିପ୍ରେ ମାରିଲେ ବାଜି। 100 ମିଟର ବ୍ରେଷ୍ଟଷ୍ଟ୍ରୋକ୍ ଇଭେଣ୍ଟରେ ଟାଇମିଂ ହାସଲ କରି ଜାତୀୟ ରେକର୍ଡ ସ୍ଥାପନ।